Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ସକାଳୁ ସକାଳୁ ଆମର୍ ପୂଜା ଘରନୁ ଷ୍ଟାର୍ଟ କରିଦେଲୁ ଆଜିକା ବ୍ଲଗ୍। ଆଉ ଭଗବାନଙ୍କୁ ତ ପୂଜା ପୂଜି କରାହେଇଥିଲା, ଆଉ ପୁରା ଫୁଲ୍ ପୁରା ସଜା ହେଇଥିଲା, ପୁରା ରଖା ହେଇଥିଲା। ବୋଇଲେ ମୋର୍ ମା ଭିଡ଼ିଓ ଫିଡ଼ିଓ କରିଦେଇଥିଲା। ଆଉ ସକାଳୁ ସକାଳୁ ଏଇଟା ଦେଖୁନ୍, ମୋର୍ ବାପା ମାର୍କେଟରୁ ସବୁ ସାମାନ ପତର ଆନି ପକେଇଛନ୍। ଚନା, ଦାଏଲ୍, ସରଫ, ଆଲୁ, ଜାଣା ବି ସାମାନ ପତର ଆନବାର୍ ଥିଲା, ସବୁ କିଛି ଏଇଟା ଆନି ପକେଇଥିଲେ। ରାତିନୁ ହିଁ ପଚରେଇ ଦେଇଥିସନ୍ କି ସକାଲେ କାଣା ଆନବାର୍ ଅଛେ, କାଣା ନାଇଁ, ଘରେ କେନ୍ଟା ଅଛେ, କେନ୍ଟା ନାଇଁ। ରେଗୁଲାର ହିଁ ଅନା ଯାଏସି ସାମାନ ପତର। ତ ମୋର୍ ମା ବତେଇ ଦେଇସନ୍, ଏଇଟା ନାଇଁନ କି ସେଟା ନାଇଁନ, ଏଇଟା ଆନ, ସେଟା ଆନ ବୋଲିକିନା। ତ ସକାଲେ ପାଇଁ ମୋର୍ ବାପା ଏଇଟା ଲିଷ୍ଟ ବନେଇ ଦେଇଥିସନ୍ ବେଲେ ଆନିକିନା ଆଇସନ୍। ତ ଆଜିକା ଆମେ ବନାମା, କଷ୍ଟାର୍ଡ଼ ବନାମା। ତ ଏଇଟା କଷ୍ଟାର୍ଡ଼ ପାଉଡ଼ରରେ ଆମେ ପହେଲା ଗୁରସ୍ ଦେଇଦେମା, ଏଇଟା ଭଲସେ ଆମେ ମିକ୍ସ କରିଦେମା, ନାହେଲେ ଏଠି ଲମ୍ପସ୍ ରହିଲେ ବି ହୁଏ ନାଇଁ। ଆଉ ତ ଆପଣମାନେ ଭଲସେ ଏଇଟା ମିକ୍ସ କରିଦେବେ। ଆଉ ଏଇଟା ଦେଖୁନ୍, ଫ୍ରୁଟ୍ସ ବଗେରା ବି କାଟି କୁଟା ଦେଇଛେ। ଆଉ ମୋର୍ ବାପାକେ ଏଇଟା ଅନେଇ କହିଥିଲା, ତ ଅନାର ଆନି ଦେଇଥିଲେ ଆଉ କଦଲୀ ଆଉ ଆପଲ୍ ଆନି ଦେଇଥିଲେ, ସେଓ ଆନି ଦେଇଥିଲେ। ଯେତେ ଫ୍ରୁଟ୍ସ ଦେଲେ ବି ଭଲ୍ ଆଏ, ଯେତେ ଆଭେଲେବୁଲ୍ ଅଛି ଆପଣଙ୍କର ପାଖେ, ହେତେ ହିଁ ଆପଣମାନେ ଦେଇପାରବେ। ଆଉ ବହୁତ ଭଲ୍ ବି ଲାଗ୍ସି ମତେ କଷ୍ଟାର୍ଡ଼। ଆଉ ମୁଇଁ କେକ୍ ବି ବନାସି, ବହୁତ ଥର କେକ୍ ବି ବନେଇଛେଁ। ଆଉ କଷ୍ଟାର୍ଡ଼ର ଭେନିଲା ଫ୍ଲେଭର୍ ଥିସି ନା, ହେଲେ ମତେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ସବୁ ଯେତେ ଫ୍ରୁଟ୍ସ ଥିଲା, ସବୁ କଟାକୁଟି କରିଦେଇଛେ ଅଙ୍କିତା। ତ ଏଇଟା ଆମେ କଷ୍ଟାର୍ଡ଼ ବନାମା। ଆଉ ଆଜିର ସକାଳୁ ବ୍ରେକଫାଷ୍ଟ ହେନ୍ତି ଚୁଡ଼ା ବନା ହେଇଥିଲା, ଚୁଡ଼ା ଗୁରସ୍ ମୁଇଁ ହେନ୍ତି ଖାଇଲି। ଆଉ ଭାତ, ଦାଏଲ୍, କୋବି ତରକାରୀ ସବୁ କିଛି ରନ୍ଧା ରନ୍ଧି ହେଇଛେ। ଆଉ ବେଲେ ଏଇଟା ସର୍ ମୋର୍ ମା ଏଇଟା ଜମେଇ ଜମେଇକିନା ରଖ୍ସି ସେଇ ସର୍, ତାପରେ ଗୁରସ୍ର ସର୍ କିନା ଆମେ ଘି ବି ମାରସୁଁ। ତ ଏଇଟା ଦେଖୁନ୍, ଟିକେ ଗୁରସ୍ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ହେନ୍ତେ ଗୁରସ୍ ତ ଆଗରୁ ସିଝେଇକିନା ହିଁ ରଖା ହେଇଥିଲା। ତ ଏଇଟା ଟିକେ ଜଷ୍ଟ ଗରମ କରବାର୍ ଲାଗି ଆମେ ଛାଡ଼ି ଦେଇଛୁ। ଆଉ ଆପଣମାନେ ମୋର୍ ଇନଷ୍ଟାରେ ଯଦି ବ୍ଲଗ୍, ମିନି ବ୍ଲଗ୍ ଦେଖବାର୍କେ ଚାହୁଁଛନ୍, ତ ମିଶୁ ବେରିଆକେ ଜଲ୍ଦି ଜଲ୍ଦି ଯାଉନ୍, ଫଲୋ କରି ପକାବେ। ଏ ସର୍ଟ ଭିଡ଼ିଓ ବି ଅପଲୋଡ଼ କରସି ଆଉ ଲଙ୍ଗ୍ ଭିଡ଼ିଓଟା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟିକେ ଅପଲୋଡ଼ କରସି। ଆପଣମାନେ ଟିକେ ସପୋର୍ଟ କରୁନ୍ ମୋର୍ ବ୍ଲଗ୍କେ। ତ ଏଇଟା ଦେଖୁନ୍, ଟିକେ ଆମେ ଗରମ ହେବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ଆମର୍ ଇନୁ ନା ସୁଭଦ୍ରା ଶକ୍ତି ମେଲା 5 ତାରିଖନୁ ହେଲାନ, 11 ତାରିଖ ତକ୍ ଅଛେ। ତ ମୁଇଁ ଯାଇଥିଲି, ସେଟା ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ଜରୁର ସେୟାର କରମି। ତ ଏଇଟା ଦେଖୁନ୍, ଆମେ ଏଇଟା ଦେଇକିନା ସେ କଷ୍ଟାର୍ଡ଼ର ସେ ଯେନ୍ ପାଉଡ଼ର ଆମେ ମିକ୍ସ କରିଥିଲା, ସେଟା ଦେଇଥିଲୁ। ଟିକେ ଠିକ୍ ହେଲା ପରେ ଆମେ ସବୁ ଫ୍ରୁଟ୍ସକେ ଦେଇଦେଲା। ତାପରେ ଆପଣମାନେ ଚାହିଁଲେ ଚିନି ଦେଇପାରିବେ, ଯେତେ ମିଠା ଆପଣଙ୍କୁ ପସନ୍ଦ, ଚିନି ଦେଇକିନା ତାପରେ ଏକିରେ ଆପଣମାନେ ଭଲସେ ମିକ୍ସ କରିଦେବେ। ଏଇଟା ଫ୍ରିଜ୍ରେ ରଖିବେ ନା, ଆଉ ଥଣ୍ଡା ଥଣ୍ଡା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଅଙ୍କିତା ବନେଇ ଦେଇଥିଲା ବେଲେ ମୁଇଁ ବି ଟିକେ ଖାଇଥିଲି, ସମସ୍ତେ ଟିକେ ଟିକେ ଖାଇଥିଲୁ। ବେଲେ ସୁଭଦ୍ରା ଶକ୍ତି ମେଲା ଆସିଛେ ବେଲେ ମୁଇଁ ଯିମି। ଆଉ ଆମେ ଯେନ୍ ଟାଇମ୍ରେ ଯାଇଥିଲୁ, ରଙ୍ଗ ଟାଇମ୍ରେ ପଲେଇ ଯାଇଥିଲୁ, ନାଇଁ କନ ସବୁ ପୁରା ବନ୍ଦ ଥିଲା। ବେଲେ ଦୁଇ ତିନିଟା ହେନ୍ତା ତିନି ଚାରିଟା ଜାଣା ବି ଥିଲା ଷ୍ଟଲ୍ ମାନେ ଖୋଲା ହେଇଥିଲା, ସେଟା ବି ଯାଇକିନା ଖାଲି ବୁଲିକି ନେଇକିନା ଆଇଛୁ। ଆପଣଙ୍କ ବ୍ଲଗ୍ରେ ଦେଖିବେ, ଲାଷ୍ଟରେ ହିଁ ବ୍ଲଗ୍ଟା ମୁଇଁ ସେୟାର କରିଛେ। ଆଉ ଖରା ଯେନ୍ଥିରୁ ହଉଥିଲା ଯେ କହ ନାଇଁ। ଆଉ ଅଙ୍କିତା କହିଲା କି ମୁଇଁ ତ ମାମୁଁ ଘରକେ ଯିମି, ଆଉ ଚାଲ୍ ଜଲ୍ଦି ଯିମା, ଆଉ ମୁଇଁ ବି ବୁଲିକିନା ଆସ୍ମା। ଆଉ ମୋର୍ ମାମୁଁ ଘରକେ ଯିବେ, ସେମାନେ ଯେବେ ଆସିବେ ସେତେବେଲେ ସେଟା ଉଠି ଯାଇଥିବା ନ ସୁଭଦ୍ରା ଶକ୍ତି ମେଲା। ତ ସେଥିଲାଗି ବୋଲିକିନା ଚାଲ୍ ଯିମା ବୋଲି ଜିଦି କଲା, ତାର୍ ଲାଗି ବୋଲିକିନା ସକାଲେ ଗଲି, ଦେଖିଲା ବେଳକେ ସବୁ କିଛି ବନ୍ଦ ଥିଲା। ଯେତେଟା ବି ଷ୍ଟଲ୍ ଖୋଲା ହେଇଛେ, ଆଉ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିଦେମି। ଗୋଟେ ଗୋଟେ ଷ୍ଟଲ୍ରେ ତ କିଛି ବସେଇ ବି ନାଇଁ ଥାଏ, ଏନ୍ତା ଖାଲି ଖାଲି ଥିଲା। ତ ଆମେ ଜଷ୍ଟ ବୁଲିକିନା ଆସିଛୁ। ଆଉ ସନ୍ଧ୍ୟା ଟାଇମ୍ରେ ଫିର୍ ମୁଇଁ ବାହାରମି ଆଉ ବର୍ଷା ସାଙ୍ଗେ ଯିମି, ତ ସେଇଟା ବି ଆପଣଙ୍କର ସାଙ୍ଗେ ବ୍ଲଗ୍ ସେୟାର କରମି। ଆଉ ଆମେ 8 ତାରିଖ ଯିମୁ, ତ 8 ତାରିଖ ସନ୍ଧ୍ୟାରେ ଯେନ୍ଟା ଅର୍ଚ୍ଚନା ପାଢ଼ୀ, ଯେନ୍ଟାକି ସିଙ୍ଗର, ସେ ତାର୍ ପ୍ରୋଗ୍ରାମ୍ ଅଛେ, ତ ମସ୍ତ ଯିମୁ, ଦେଖିକିନା ବି ଆସ୍ମା, ବୁଲା କିନ୍ଦ୍ରା କରିକିନା। ତ ଇଆଚିନ୍ କାଣା କାଣା ଆସିଛେ ସୁଭଦ୍ରା ଶକ୍ତି ମେଲାରେ, ଆପଣମାନେ ଦେଖୁନ୍। କାଁ କରବି ରେ? ନ ଇନୁ ବାପା ବାଢ଼ି ନେଇଛନ୍ତି। ଫିର୍ ଆମେ ସନ୍ଧ୍ୟା ଟାଇମ୍ରେ ମୁଇଁ ଆଇମି ଯେ ବର୍ଷା ସାଙ୍ଗେ। ବଡ଼ି ରାଶି ଇନୁ ଇଲାଇଚି ମା କହିସି ପଚରା। ପଚରା। ଚଲୋ। ହିଁ ଦେଖିଥାଉନ୍ ସୁଭଦ୍ରା ଯୋଜନା ଶକ୍ତି ମେଳା, ସୁଭଦ୍ରା ଶକ୍ତି ମେଲା। ଯାଏସୁଁ ଆମେ ଘରକେ, ଖରା ବି ଧୁମ୍ ହଉଛେ, ଏମାନେ ଫେର୍ ଯିବେ ମାମୁଁ ଘରକେ।
ଆଉ ମୁଇଁ ଆଜିକା ହିଁ ସନ୍ଧ୍ୟାରେ ଫିର୍ ସେ ଆଇମି, ଯେନ୍ଟାକି ଆପଣଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କରିମି।
ଭଲ୍ ଜିନିଷ୍ ଥିବା ବେଲେ ନେଇକରି ଯିବୁ।
ହଁ, ମୁଇଁ ସନ୍ଧ୍ୟାରେ ଆଜିକା ଆଇମି, 5, 6 ବଜେ।
ଦେଖ ଧୂପକାଠି।
ଯେନ୍ମାନେ ସକାଲେ ଆସବାର୍କେ ଚାହୁଁଛନ୍, ସକାଲେ ଆସବାର୍କେ ଚେଷ୍ଟା ନାଇଁ କରବି। ସକାଲେ ସବୁ କିଛି ବନ୍ଦ ରହୁଛି। ଆଉ ଏନ୍ତା ଖରାତେ ବୁଲବେ ବେଲେ ଟ୍ୟାନ୍ ବସିଯିବା ଆଉ କଲା ହେଇଯିବେ। ଫିର୍ ସେ ଆଇମୁ ଆଉ ବୁଲି କିନ୍ଦରିକିନା ଯିମୁ। ଅଙ୍କିତା ଆଉ ମୋର୍ ମା ତ ଗାଁ ଯିବେ, ମୁଇଁ ଆଇମି। ଆଉ ଇନୁ ବହୁତ ଦୁକାନ ମାନେ, ଷ୍ଟଲ୍ ମାନେ ଲଗା ନୁହେଁ ଯାଏ।
କାଢ଼, ମାର, ମୁଇଁ ତ ଅଛି। ଏ ବିଚରି ଆଇଲେ ନା।
ଭଲ୍ ହେଲେ ହେଲା କି ପଇସା ଆପଣ ୟୁଜ୍ କରିବେ, ଆପଣ ପଇସା ଦେବେ କି ଭାଇ ଦେବେ?
ସେଟା ଧୋଇକରି ଆଉ ବିକମୁ ଖାଇ, ହେଟା ତ ଫୁଲି ଯିବା ନା ଧୋଇଦେଲେ। ହେଟା ଧୁଆ ନି ଯାଏ।
ମତେ ପଇସା ସାଙ୍ଗେ ନାଇଁ ନ।
ଧୋଇକରି ଟିକେ ଆପଣ ବି କରବେ ବେଲେ ସେଟା ଧୋଇକରି ସଫା କରିକି।
ଯେ ସେମାନେ ଆଇବେ ବୋଲି। ଦେଖ।
ଏଥିରେ ସିଏଲ୍ ବି ମୁଇଁ ନାଇଁ ନେଇପାରେ, ଓଭରଅଲ୍ ଲେଖି ଦେଇଛେ, ସିଏଲ୍ ବି ବୁଡ଼ବା।
ଫାର୍ମ ହାଉସ୍।
କେନ୍ତା କେନ୍ତା କରି।
ମସ୍ତ ବନାଇଛେ ନା?
ହେଲେ ବି ଆଜ୍ଞା ଛୁଟି ଗୋଟେ ଅଲଗା।
Wait, wait.
କଥା ନୁହେଁ କି କିଛି ନାହିଁ। ଏଇଟା ସବୁ, ଏଇଟା ମାନେ ତ ସବୁ ପ୍ଲାକାର୍ଡ ମାନେ ସବୁ ମୁଇଁ ସବୁ ଲେଖିଛେଁ, ଏଟା ସବୁ ଲେଖିକିରି ଆମ ପଠାଲି କି ଇଏ।
ହଁ, ତ ସେଇନୁ କିନି ସେ ସାଙ୍ଗେ ସାଙ୍ଗେ ରତ୍ନୀକେ ଫୋନ୍, ରତ୍ନୀ ସେନ ଅଛେ, ଘରେ, ତାଙ୍କର ଘରେ ଅଛେ, କହିଦେଲା।
ଡାକୁଛେ ତ ଆର୍ 5 ତାରିଖ ଯିମି ବୋଲି ନାଇଁ କହିଛେ ତାକେ। 5 ତାରିଖ ଯିମି ବୋଲିଛେ ତ।
ଚଲ ଉଧର। ସବୁଆଡ଼େ ତ ବନ୍ଦ ଅଛି। ଏଟା ଫାଷ୍ଟଫୁଡ ଆଇଟମ୍ ଏ ସବୁ। ଆଉ ଆଜିକା ଅର୍ଚ୍ଚନା ପାଢ଼ୀ ଆସବା, ପ୍ରୋଗ୍ରାମ ଅଛେ। ହଁ, ଆଜି 8 ତାରିଖ। ତ ଏଟା ସବୁ ରାତିକା ହିଁ ପ୍ରୋଗ୍ରାମ ଜାଣା ହେବାର କଥା ହେବା। ଆମେ ଗୁଟେ ରଙ୍ଗ ଟାଇମ୍ରେ ପଲେଇ ଆଇଛୁ, ସବୁ ବନ୍ଦ ଅଛେ। ଇ ସାଇଡ୍ କାଣା ଅଛି କାଁ ଦେଖମା କାଁ?
ଏବେ କେନ୍ତା ବନ୍ଦ କରିଦେଇଛନ୍? ଖୋଲିକିରି ରଖବାର୍ କଥା। ଏବେ ଲୋକ୍ ଫ୍ରି ଟାଇମ୍ରେ ଏବେ।
ହଁ, ଇ ସାଇଡ୍ ଅଛି। ଗୋଟେ ଗୋଟେ ଷ୍ଟଲ୍ ଖୁଲିଛେ କେଁ? ଦେଖିଦଉ। ଆଉ କାଣା? ଏତେ ଦୁକାନ ଖୁଲବାର୍ ନି କିଛି ନା, ଆପଣମାନେ ସକାଳେ ନାଇଁ ଆସିବେ। ସୁଭଦ୍ରା ଶକ୍ତି ମେଲା ଯେନ୍ମାନେ ଆସବାର୍କେ ଚାହୁଁଛନ୍, ସେମାନେ ମାନେ ଆସିବେ ସନ୍ଧ୍ୟାରେ। ସନ୍ଧ୍ୟାରେ ଆରାମସେ ବୁଲବେ, କିନା ବିକା କରବେ, ଯିବେ ବୁଲି କିନ୍ଦ୍ରିକିନା। ଅଛି, କାଣା କାଣା ଘିନବାର ଅଛି, ଘିନବେ। ଯାଏସୁ ଆମେ ଘରକେ।
ହଁ, ଟିକେ ଖାଇବା ଗୁପଚୁପ୍ ଟିକେ।
ମୁଁ ନାଇଁ ଖାଏ, ତୁଇ ଖାଇବୁ ବୋଲେ ଯା। ଇ ଗୁପଚୁପ୍ ଖାଇମି।
ଚେଞ୍ଜ ରଖିନା।
ମତେ ଗୁପଚୁପ୍ ନାଇଁ ଖାଇପାରେ।